ବହୁ ପ୍ରାଚୀନ ଓ ପାରମ୍ପରିକ ମେଲଣ ଭାବେ ଗୋପର ହିନ୍ଦୁ ମୁସଲିମ ଭାଇଚାରା ମେଲଣ। ଏହି ମେଲଣ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ସମନ୍ୱୟ ରଖିବା ସହ ଉଭୟଙ୍କ ମଧ୍ୟରେ ବନ୍ଧୁତାର ଏକ ମାଧ୍ୟମ ବୋଲି ଜଣାଯାଏ। କାହିଁ କେଉଁ କାଳରୁ ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇବା ଲାଗି ଗୋପ କୁଶଭଦ୍ରା ନଦୀ ତଟରେ ସାଗର ସ୍ନାନ ମେଲଣ ଅନୁଷ୍ଠିତ ହୋଇଆସୁଛି। ଏହି ମେଲଣ ଏକ ଭାଇଚାରାର ବାର୍ତ୍ତା ବହନ କରି ଶହ ଶହ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଗତକାଲି ବିଳମ୍ବିତ ରାତିରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ଦୋଳ ବିମାନରେ ସୁସଜ୍ଜିତ ଚଳନ୍ତି ପ୍ରତିମାମାନେ ଆସି ମେଲଣ ପଡ଼ିଆରେ ପହଞ୍ଚିଥାନ୍ତି। ଏହି ମେଲଣ 7 ଦିନ ଧରି ଅନୁଷ୍ଠିତ ହୋଇଥାଏ।
ପରମ୍ପରା ତ ବହୁତ ପୁରାତନ। ଆଗରୁ ବହୁତ ମାନେ ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱ ହେବ ଏ ପରମ୍ପରା ଚାଲି ରହିଛି। ଥାନାର ଏଇଟା ମେଲଣ, ଗୋପ ଥାନାର ଥାନାପତି ଯିଏ, ଥାନାର ଯିଏ IIC, ସେ ଏଠାରେ ସଂକଳ୍ପ ରଖିଥାନ୍ତି। ଅଞ୍ଚଳବାସୀଙ୍କର ସୁଖ ଶାନ୍ତି ପାଇଁ କାମନା କରିକି ଗୋପାଳଜୀଙ୍କର ମେଲଣଟେ ଅନୁଷ୍ଠିତ ହୋଇଥାଏ। ଅଞ୍ଚଳବାସୀ ଭରପୁର ଏହା ଦେହରେ ଭାଗ ନେଇଥାନ୍ତି। ଏଟା ବହୁତ ପୁରୁଣା ପ୍ରଥା ଅନୁସାରେ ସବୁ ଅଞ୍ଚଳବାସୀ ଏଥିକୁ ଉପଭୋଗ କରୁଛନ୍ତି ଭଲ ଭାବରେ, ବହୁତ ଭଲ ଭାବରେ କରୁଛନ୍ତି। ମୋର ମଧ୍ୟ ଭାଗ୍ୟ ଯେ ଗୋପାଳଜୀ ପ୍ରଭୁ ଗୋପାଳଜୀଙ୍କ କୃପାରୁ ଗତ ବର୍ଷ ମଧ୍ୟ ମୁଁ ଏଥିରେ ଭାଗ ନେବାର ସୌଭାଗ୍ୟ ପାଇଥିଲି। ଏ ବର୍ଷ ମଧ୍ୟ ମୁଁ ଭାଗ ନେଉଛି ଭଲ ଶାନ୍ତି ଶୃଙ୍ଖଳା ସହିତ। ଅଞ୍ଚଳବାସୀ ସମସ୍ତେ ଘର ସବୁ ଘରୁ ସମସ୍ତେ ଉଠି ଆସିଛନ୍ତି, ରାତିରେ ଅନିଦ୍ରା ହୋଇ ଉପଭୋଗ କରୁଛନ୍ତି ସବୁ।
ବ୍ରିଟିଶ ଶାସନ ସମୟରୁ ଏହି ମେଲଣ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ମେଲଣ ଦାୟିତ୍ୱ ଗୋପ ଥାନା ହାତରେ ରହିଥାଏ। ଶହ ଶହ ବର୍ଷ ଧରି ଗୋପ ଥାନା ଅଧିକାରୀ ଏହି ମେଲଣର ଥାନାପତି ଭାବରେ ରହିଆସୁଥିବା ବେଳେ ପ୍ରଭୁ ଗୋପାଳଜୀଉଙ୍କୁ ନିମନ୍ତ୍ରଣ କରି ମେଲଣ ପଡ଼ିଆକୁ ବାଜା ବାଣ ରୋଷଣୀ ମାଧ୍ୟମରେ ଆଣିଥାନ୍ତି। ପରେ ଅପେକ୍ଷାରତ ସୁସଜ୍ଜିତ ବିମାନରେ ଠାକୁରମାନେ ନିଜ ନିଜର ଆସ୍ଥାନ ଉପରେ ବିଜେ କରିଥାନ୍ତି। କୁହାଯାଏ, ବ୍ରିଟିଶ ଶାସନ ସମୟରେ ପୁରାତନ ଗୋପ ଥାନାରେ ମୁସଲିମ ସମ୍ପ୍ରଦାୟ ଦାରୋଗା ବାବୁଙ୍କୁ ଥାନା ହାଜତରେ ବନ୍ଦୀ ଭାବରେ ରହିଥିବା ପ୍ରଭୁ ଗୋପାଳଜୀଉ ସ୍ୱପ୍ନାଦେଶ କରିବା ପରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ଏହି ମେଲଣ ଅନୁଷ୍ଠିତ ହୋଇଥିବା ସମୟରେ ପ୍ରଭୁ ଗୋପାଳଜୀଉଙ୍କ ସ୍ୱପ୍ନାଦେଶ କ୍ରମେ ଆତସବାଜି ଅନୁଷ୍ଠିତ ହୋଇଥିଲା। ତେବେ ଏହି ମେଲଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ସହ ଭାଇଚାରା ସୃଷ୍ଟି କରିବା। ଉଭୟ ସମ୍ପ୍ରଦାୟର ଲୋକମାନେ ପ୍ରତ୍ୟେକ ବର୍ଷ ଏହି ସାଗର ସ୍ନାନ ଭାଇଚାରା ମେଲଣର ଭରପୁର ମଜା ଉଠାଇଥାନ୍ତି। ପୁରୀ ଜିଲ୍ଲା ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।